ରଙ୍ଗାମାଟିଆ ଜଙ୍ଗଲ ଏବଂ ଅଞ୍ଚଳବାସୀ ମଧ୍ୟ ଏହି ନିଆଁ ଲିଭାଇବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ତାଙ୍କ ସହିତ ବନ ବିଭାଗର ଯେଉଁ ଫାୟାର ୱାଚର ମାନେ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗି ପଡ଼ିଛନ୍ତି। ପାଖାପାଖି କହିବା ପାଇଁ ଗଲେ ରାଇବଣିଆ ଅଞ୍ଚଳର ଯେଉଁ ରଙ୍ଗାମାଟିଆ ରହିଛି, ବରଡ଼ିଆ ପଞ୍ଚାୟତର ରଙ୍ଗାମାଟିଆ ଜଙ୍ଗଲ, ପାଖାପାଖି 5 ଏକରରୁ ଅଧିକ ଜଙ୍ଗଲ ଜାଗାରେ ନିଆଁ ଲାଗିଛି ଏବଂ ଛୋଟ ଗଛ ସବୁ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବଡ଼ ବଡ଼ ଗଛ ସବୁ ନଷ୍ଟ ହୋଇଥିବା ମଧ୍ୟ ଦେଖିବା ପାଇଁ ମିଳିଥିଲା। ଏ ଦୃଶ୍ୟ ଯେତେବେଳେ ସମୟ ପାଖାପାଖି ଗୋଟିଏ ସମୟରେ, ଯେତେବେଳେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗୋଟିଏ ସମୟରେ ନିଆଁ ଲାଗିଥିଲା ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ସେଇ ଜାଗାରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ଆମେ ସିଧାସଳଖ କଥା ହେବା ସେଇ ଗ୍ରାମବାସୀଙ୍କ ସହିତ, କ'ଣ କହିବେ, କେତେବେଳେ ନିଆଁ ଲାଗିଲା, ଆମେ ସିଧାସଳଖ କଥା ହେବା। ମଉସା, ଏ ଯେଉଁ ନିଆଁ କେତେବେଳେ ଲାଗିଲା?
ନିଆଁ କେତେବେଳେ ଲାଗିଛି ମୁଁ କହିପାରିବିନି। ମୁଁ ଆସିଛି ଗୋଟେ ବେଳେ ଆସି ପହଞ୍ଚି।
ଆପଣମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ? କେତେ ଜଣ ଗ୍ରାମବାସୀ ଆସିଥିଲେ?
ମୁଁ ଏକା ଆସିଥିଲି, ତା ପଛେ ଇଏ ଜଣେ ଆସିଛି, ଆଉ କେତେ
7 ଜଣ ଟୋଟାଲ ସେପଟେ ଅଛନ୍ତି।
ଆପଣ ଶୁଣୁଥିଲେ, ଅନ୍ୟ ଜଣ ଗ୍ରାମବାସୀଙ୍କ ସହିତ କଥା ହେବା, ଯେଉଁ 7 ଜଣ ଆସିଥିଲେ ବୋଲି କହୁଛନ୍ତି। ଆସନ୍ତୁ ତାଙ୍କ କଥା ମଧ୍ୟ ଶୁଣିବା, କ'ଣ କହୁଛନ୍ତି। କେତେ ଜଣ ଆସିଥିଲେ ଗ୍ରାମବାସୀ?
ଆମେ ଟୋଟାଲ 7 ଜଣ ଆସିଥିଲୁ। ସେପଟେ ଭିତରେ ଅଛନ୍ତି ଏବେ ପର୍ଯ୍ୟନ୍ତ। ସେମାନେ ନିଆଁ ଲିଭୁଛୁ କି ନାହିଁ ଭିତରେ ଅଛନ୍ତି, ଜଙ୍ଗଲ ଭିତରେ।
ଏ ଯେଉଁ ଜଙ୍ଗଲରେ କେତେବେଳେ ନିଆଁ କେତେବେଳେ ନିଆଁ ଲାଗିଲା?
ସେ ଜଙ୍ଗଲରେ କେତେବେଳେ ନିଆଁ ଲାଗିଲା ନ ଲାଗିଲା, ଆମେ ଖାଲି ଧୂଆଁ ଦେଖିକି ସେପଟେ ଆମ ଗାଁ ଆଡ଼କୁ ଯେତେବେଳେ ଧୂଆଁ ଗଲା, ମାନେ କାହାର ଘର ପୋଡ଼ିଗଲା କି କ'ଣ ହେଲା।
ଆଗରୁ ଏ ଜଙ୍ଗଲରେ ନିଆଁ ଲାଗିଛି କି?
ଆଗରୁ ଲାଗିନଥିଲା, ଏ ବର୍ଷ ଜଷ୍ଟ ଲାଗିଲା। 2 ବର୍ଷ 3 ବର୍ଷ ହେଲା ଲାଗିନଥିଲା, ଏ ବର୍ଷ ଜଷ୍ଟ ଲାଗିଛି।
ଏଇ ଯେଉଁ ନିଆଁର ଉତ୍ତାପ ଯେତେ ବଢ଼ୁଛି, ଯେଉଁ ବର୍ତ୍ତମାନ କହିପାରିବା ଯେଉଁ ଖରାଦିନ ଆସିଗଲାଣି, ଏ ତ ପ୍ରଥମ ଯେଉଁ ଫେବୃଆରୀ ମାସରେ ନିଆଁ ଯେତେବେଳେ ଲାଗିଲାଣି, ମାର୍ଚ୍ଚ ଏପ୍ରିଲ ଯେଉଁ ଉତ୍ତପ୍ତ ମାସ ରହିଛି, ସେ ମାସରେ କେତେ ନିଆଁ ଲାଗିବ ଏବଂ କେତେ ସଜାଗ ଅଛନ୍ତି ବନ ବିଭାଗ, ସେ ତ ସମୟ କହିବ। ଆମେ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଜଣେ ଭାଇ, ତାଙ୍କ ସହିତ ବୁଝିବା କ'ଣ ରହିଛି ଘଟଣା। ଭାଇ,
ଘଟଣା ହେଇଛି ଭାଇ, ପ୍ରାୟ ଗୋଟେ ଆଡ଼େ ହେଇଥିବ, କିନ୍ତୁ ଆମେ ଘରେ ନଥିଲୁ। ଆମ ତ ଏଇ ବନ ବିଭାଗରେ ଆମେ ତ କିନ୍ତୁ ସିଆର ଅଛୁ। ତଥାପି ଆମେ ଜାଣୁଛେ ଯେ କିନ୍ତୁ ଆମ ବନ ବିଭାଗରେ କିନ୍ତୁ ନିଆଁ ନ ଲାଗେ। କିଏ କିଏ ଲୋକ କିଏ ଲଗେଇ ଦେଇଛି ସେ ତ ଆମେ ଜାଣିପାରୁନୁ। ତଥାପି ଆମେ ଦେଖିଲା ଯେ ଧୂଆଁ ଉଠିଛୁ, ଆମେ ଆସିଯାଇଛୁ। କିନ୍ତୁ ଆସିଲା ଦେଖିଲା ବେଳକୁ କି ନିଆଁ କିନ୍ତୁ ବଣରେ ଅତ୍ୟଧିକ ଜଳୁଛି।
ନିଆଁ କେମିତି ଲାଗିଲା ଜାଣିପାରିବେ କି?
କିନ୍ତୁ ଆମେ କିନ୍ତୁ ଜାଣିପାରିବୁ ନା କେମିତି କି ନିଆଁ ଲାଗିଛି, କିଏ ଲଗେଇଛି, କିନ୍ତୁ ଆପେ ଲଗେଇଛି ନା କିଏ ଲଗେଇ, କୌଣସି ଲୋକ ଲଗେଇ ଦେଇଛି, କିନ୍ତୁ ଆମେ ଜାଣିପାରୁନୁ। ତଥାପି ଆମେ ସୁରକ୍ଷା କରିବା ପାଇଁ ଆମେ ଆସିଯାଇଛୁ। କିନ୍ତୁ ବଣ କିନ୍ତୁ ଆମେ ପୁରାପୁରି ନ ମାନେ ନ ପୋଡ଼ିବା ପାଇଁ ଆମେ ଆସିଛୁ, କିନ୍ତୁ ସୁରକ୍ଷା କରିବା ପାଇଁ ଆମେ ବର୍ତ୍ତମାନ ଏବେ ବି ଅଛୁ।
ଶୁଣୁଥିଲେ, ଯେଉଁ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଗ୍ରାମବାସୀମାନେ ମିଳିତ ଭାବରେ ଏ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଜଙ୍ଗଲକୁ କିପରି ଭାବରେ ଉଦ୍ଧାର କରିବେ, କାରଣ ସେମାନଙ୍କର ଦିନରାତି ଯେଉଁ ପାରିଶ୍ରମିକ ଏ ପତର ତୋଳିବା କରି ସେମାନେ ନିଜର ଗୁଜୁରାଣ ମେଣ୍ଟାନ୍ତି ଏବଂ ନିଜର ପରିବାର ପ୍ରତିପୋଷଣ କରନ୍ତି। ତେଣୁ ସେମାନେ ମଧ୍ୟ ବନ ବିଭାଗ ସହିତ ମିଳିତ ଭାବରେ ଏହି ନିଆଁ ଲିଭାଇବା ପାଇଁ ସାହାଯ୍ୟ କରିଛନ୍ତି ଏବଂ ବନ ବିଭାଗର କର୍ମଚାରୀ ଯେଉଁ ଫାୟାର ୱାଚର ମାନେ ଅଛନ୍ତି, ସେମାନେ ମଧ୍ୟ ପାଖାପାଖି 4 ଜଣ ଫାୟାର ୱାଚର ଆସି ଏହି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟ, ସେଇ ଦୃଶ୍ୟ ନିଆଁ କିଭଳି ଭାବରେ ମାଡ଼ି ଚାଲିଛି ଜଙ୍ଗଲରେ ଏବଂ ଫାୟାର ୱାଚର ମାନେ ତାକୁ ଲିଭାଇବା ସହିତ ଗ୍ରାମବାସୀମାନେ ମଧ୍ୟ ତତ୍ପର ଅଛନ୍ତି। ଏ ଯେଉଁ ନିଆଁ ଲିଭାଇବାର ଯେଉଁ ଘଟଣା, ଗ୍ରାମବାସୀମାନେ କହୁଥିଲେ ହଠାତ୍ ନିଆଁ ଲାଗିଲା ଏବଂ ଯେତେବେଳେ ସମୟ ଗୋଟାଏ ବେଳେ ସେମାନେ ଜାଣିବାକୁ ପାଇଲେ ଏବଂ ସେମାନେ ଆସିବା ସହିତ ବନ ବିଭାଗକୁ ଖବର ଦେଇଥିଲେ ଏବଂ ବନ ବିଭାଗଙ୍କ ସହିତ ମିଳିତ ଭାବରେ ଏଇ ଜଙ୍ଗଲର ନିଆଁ ଲିଭାଇବା ପାଇଁ ସେମାନେ ତତ୍ପର ଅଛନ୍ତି। ରାଇବଣିଆ ବନ ବିଭାଗ ମଧ୍ୟ ତତ୍ପର ଥିବା ଦେଖାଯାଇଛି। ଦେଖିବା ପାଇଁ ବାକି ରହିଲା ଏ ଯେଉଁ ଜଙ୍ଗଲରେ ନିଆଁ ଲାଗିବାର କାରଣ କ'ଣ ଏବଂ ତାକୁ ଲିଭାଇବାରେ କେତେ ଚେଷ୍ଟିତ ବନ ବିଭାଗ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇ, ଓଡ଼ିଶା ଭାସ୍କର ଲାଇଭ୍।